କୁଚିଣ୍ଡା ଉପଖଣ୍ଡର ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଯଥା ଟୋକନର ଅବ୍ୟବସ୍ଥା, କଟନୀ ଛଟନୀ, ଟାର୍ଗେଟ ପୂରଣ ଏସବୁକୁ ନେଇ ଆଜି ଭାରତୀୟ ଜନତା ପାର୍ଟିର ରେଙ୍ଗାଳି ବିଧାୟକ ନାଉରୀ ନାଇକ, ଜିଲ୍ଲା ପରିଷଦ ଚେୟାରମ୍ୟାନ ରାଧେଶ୍ୟାମ ବାରିକ, ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ, ସମ୍ବଲପୁର ଜିଲ୍ଲା ସଭାପତି ଗିରୀଶ ଚନ୍ଦ୍ର ପଟେଲ, ଜମନକିରା ମଣ୍ଡଳ ସଭାପତି ଅମଘ ପାଣିଗ୍ରାହୀ ଜମନକିରା ବ୍ଲକର ଷଣ୍ଢପଥର, ଫାସିମାଲ, ଗୁଣ୍ଡୁଲଚୁଆ, ସୁବର୍ଣ୍ଣପାଲି ଓ ଧୂଳିପାଲି ପରିଦର୍ଶନ କରି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଗୋଟିଏ ଦିନ ମଧ୍ୟରେ ଚାଷୀମାନଙ୍କ ସମାଧାନ ନହେଲେ 6 ତାରିଖ ଦିନ ରାଜରାସ୍ତା ବନ୍ଦ ହେବ ବୋଲି କହିଛନ୍ତି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AA media 24।
Sir, ଆପଣଙ୍କର ପରିଚୟଟା ଦେବେ।
ମୁଇଁ ସୁନୀଲ କୁମାର ମୁଦଲି, ଗୋଟେ ଯୁବ ଚାଷୀ ଫାସିମାଲ ଅଞ୍ଚଳର।
ତ ଆମେ ଦେଖୁଛୁ ଆପଣ ଯେଉଁ ଗୁଣ୍ଡୁଚା, ଫାସିମାଲ, ଆମର କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ମଣ୍ଡିରେ ଧାନର ଯେଉଁ ବ୍ୟବସ୍ଥା ହେଇଛି, ସେ ବାବଦରେ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ଚାଷୀ ଗୋଟେ ଏନ୍ତା ଲୋକ ସବୁ କିଛି ସହୁଛେ। ଚାଷୀର ଧାନକେ ମୂଷା ଖାଉଛେ, ଡଇଁସା ଖାଉଛେ, ଜୀବ ଖାଉଛେ, ଜନ୍ତୁ ଖାଉଛେ, ହାତୀ ଖାଉଛେ, ସବେ ଖାଉଛନ୍। ଶେଷକେ ଶେଷ ଇ ସରକାର ବି ଆଉ ଇ ପ୍ରଶାସନ ବି ଆଉ ଇ ଅମଲାତନ୍ତ୍ର ସବେ ଖାଇଲେ ଚାଷୀ ଧାନଟାକେ। ଫିର୍ ବି ଚାଷୀର ଛାତି ଠିକ୍ ଅଛେ, ଚାଷୀ ଶୋଇଛେ। ଆମେ ଏଖେନ୍ ବି କହୁଛୁଁ ଯେ ଯାହା ଖାଇବ ଖାଅ, କିନ୍ତୁ ଚାଷୀ ହେଲେ ବି ତାର ଛାତି ଟାଣ କରୁଛେ। ଯଦି ତୁମର ଦମ ଅଛେ ଦେଖ, 6 ତାରିଖ ଯଦି 5 ତାରିଖ ଭିତରେ ଯାହା ସୁବିଧା ନେଇ କଲେ, 6 ତାରିଖ ହାତୀ ଯେନ୍ତା ଗାଁ ଗାଁ ଢୁକିକିରି ଉପଦ୍ରବ କରସି, ସେନ୍ତା ଏଇ ଚାଷୀ ଢୁକବା, ଅଫିସ ପତ୍ର ତାଲା ମାରିକିରି ପୁଡ଼ା ଜଳା କରବା। ଇନୁ ଆମେ ଚାଷୀମାନଙ୍କର ମାଧ୍ୟମରେ ଜଣେଇଦେଲୁ ପ୍ରଶାସନକେ ଯେ ତୁମେ କାଲି ଭିତରେ ସନ୍ଧ୍ୟା ଭିତରେ ଗାଡ଼ି ଲଗେଇକିରି ଚାଷୀର ଧାନଟା ଉଠ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ନାଉରୀ ନାୟକ, ବିଧାୟକ ରେଙ୍ଗାଲି।
ସାର୍, ଆଜି ଆମେ ଦେଖୁଥିଲୁ ଆପଣ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଅଞ୍ଚଳକୁ ଯାଇ ଧାନ ମଣ୍ଡି ପରିଦର୍ଶନ କରିଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଆଜି ଆମେ କୁଚିଣ୍ଡା ଉପଖଣ୍ଡ ଜମିନକରା ଏବଂ କୁଚିଣ୍ଡାର 5ଟା ଖଣ୍ଡେ ମଣ୍ଡିକୁ ଗଲୁ। ସେଠି ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ତାହେଲେ ପ୍ରଥମେ ସନପତ୍ର ଗଲୁ, ସେଠି ପାଖାପାଖି 50,000 ମାନେ ବସ୍ତା ଧାନ ପଡ଼ି ରହିଛି। ତ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଗ୍ରାଉଣ୍ଡରେ କ'ଣ ହେଉଛି, ଭୁବନେଶ୍ୱରରେ ବସିଥିବା ଶୀତତାପ ନିୟନ୍ତ୍ରଣ କକ୍ଷ ଭିତରେ ବସିଥିବା ଅଫିସରମାନେ ଜାଣିପାରୁନାହାନ୍ତି, ଯେଉଁଟାକି ସରକାର ଟୋକନ ବ୍ୟବସ୍ଥା କରିଛନ୍ତି, ସେଠି ବସି ଟୋକନ ଦେଲେ। ଯେଉଁ ଚାଷୀର ଧାନ ହେଇନାହିଁ ତାକୁ ଟୋକନ ଦେଇଦେଲେ ଏବଂ ଯାହାକୁ ଟୋକନ ଦେଉଛନ୍ତି ତାର ଧାନ ହେଇନାହିଁ। ଏମିତିକି ଟୋକନ ପାଇକରି ଧାନ ଆଣି ମଣ୍ଡିରେ ରଖିଛନ୍ତି, ତାଙ୍କୁ ଟାର୍ଗେଟ୍ ନାହିଁ। ତ ଏଭଳି ଅବସ୍ଥାରେ ଅବ୍ୟବସ୍ଥା ଭିତରେ ମାନେ ଧାନ ସବୁ ମଣ୍ଡିରେ ପଡ଼ିଛି ଏବଂ ଅନେକ ଦିନ ଧରିକି, ଯେଉଁଟାକି ଆଶ୍ଚର୍ଯ୍ୟ କଥା ଯେ ଏ ଅଞ୍ଚଳରେ ମାନେ 15ରୁ 20ରୁ 25 ଦିନ ପର୍ଯ୍ୟନ୍ତ ଧାନ ପଡ଼ି ରହିବା ବି ନଜିର ଅଛି। ତ ଇଏ ଯେଉଁ ଅବ୍ୟବସ୍ଥା ହେଉଛି, ଇଏ ସରକାରର ଭୁଲ ନୀତି କାରଣରୁ, ତାର ମାନେ ଅପାରଗତା କାରଣରୁ ହେଉଛି। ଏଠି ଯେଉଁଠି ଟାର୍ଗେଟ୍ ଅଛି ସେଠିକି ମିଲରମାନେ ଧାନ ନେଇନାହାନ୍ତି, ନେଉନାହାନ୍ତି, କାରଣ ତାଙ୍କର କଟନୀ ଛଟନୀ ଛିଡ଼ୁନାହିଁ। ଯାହାର ଟୋକନ ଅଛି, ଲାଷ୍ଟ ଡେଟ୍ ଅଛି, ସକାଳ ପାଇଲେ ଟୋକନ କଟିଯିବ, ସେ ସମୟରେ ଆସୁଛନ୍ତି ଆଉ 6 କେଜି, 7 କେଜି, 8 କେଜି କାଟିଲେ ଆମେ ଧାନ ନେବୁ। କାରଣ ସକାଳ ପାଇଲେ ତାର ଟୋକନ ଲ୍ୟାପ୍ସ ହେଇଯିବ, ତେଣୁ ଚାଷୀ ବାଧ୍ୟ ହେଇ ଦେବା ବାଧ୍ୟ ହେଉଛି। ତ ଏଭଳି ଅବ୍ୟବସ୍ଥା ଭିତରେ ଅଛି। ଆମେ ଆଜି ଦେଖିଛୁ, ପୁରା ବୁଲି ଦେଖିଲୁ, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଜିଲ୍ଲା ଯୋଗାଣ ସମ୍ବଲପୁର ତରଫରୁ ଦାବି ଲିଖିତ ଆକାରରେ ଦିଆହେଇଛି ରାଜ୍ୟ ସରକାରକୁ ଯେ ଆମକୁ ମାନେ ଯେଉଁ 39,000 ମେଟ୍ରିକ୍ ଟନ୍ ଧାନ ଦେବା ପାଇଁ ତାଙ୍କର କଥା ହେଇଥିଲେ, ତାଙ୍କୁ ଯେଉଁ କହୁଥିଲେ, ସେଥିରୁ ମାତ୍ର 20,000 କୁଇଣ୍ଟାଲ ଧାନ ପାଇଁ ଆସିଛି। ଆହୁରି 19,000 କୁଇଣ୍ଟାଲ ଧାନ ପାଇବା କିଣିବା ବାକି ଅଛି ବୋଲି ଜଣାପଡ଼ୁଛି। ତେଣୁ ଆମେ ଦାବି କରୁଛୁ ଯେ ଆସନ୍ତାକାଲି ସୁଦ୍ଧା ଯଦି ଓଡ଼ିଶା ସରକାର ଯେଉଁ ଖାଦ୍ୟ ଯୋଗାଣ ବିଭାଗ ଯଦି ଟାର୍ଗେଟ୍ ନ ଦିଏ ସମ୍ବଲପୁର ଜିଲ୍ଲାକୁ, ତା ନିଶ୍ଚିତ ଭାବରେ ଧାନ ନ ଉଠିବାର ବ୍ୟବସ୍ଥା ନ ହୁଏ, ତାହେଲେ ପରଦିନ ମାନେ 6 ତାରିଖ ଦିନ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ବାଧ୍ୟ ହେବ।